କରୁଛୁ, ଏଇଟା ବନ୍ଦ କରିଦେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ନା କରେଣ୍ଟ ନାହିଁ। 8:30ରୁ କି 8:40ରୁ ନା କରେଣ୍ଟ ପଳେଇଛି ହେଲା। ଏ ଯାଏଁ କରେଣ୍ଟ ଆସିନି ଆହୁରି। ଏବେ 10ଟା ହେଲାଣି। ମୁଁ ଜଗି ଜଗି ବସିଲି ତାକୁ, ଆଉ ଆସିଲାନି। ତ ମୁଁ ଏଇଠି ଗରମ ପାଣି ବସେଇଛି, ଗାଧେଇବି, କାରଣ କରେଣ୍ଟ ନଥିଲେ ତ ଗିଜର ଅନ୍ ହେବନି। ଲାଇଟ୍ ଫାଇଟ୍ ସବୁ ଅନ୍ ହୁଏ, ବାକି ଗିଜର, ଫ୍ରିଜ୍, ୱାସିଂ ମେସିନ୍ ଏସବୁ ଅନ୍ ହେଉନି। ଅନ୍ କଲୁ ବାବୁ ଗାଧୋଇ ପକେଇଲେ, ଥଣ୍ଡା ପାଣି ଗାଧୋଇ ପକେଇଲୁ ନା? ତତେ ତ ଏତେ ଗାଧୋଇବା ପାଇଁ ତନ୍ଦରା କହିବାକୁ ନାହିଁ। ଏ ସକାଳୁ ସକାଳୁ ମାନେ ଉଠିଲା ବେଳେ ବ୍ରସ୍ କରିଦେଇ ଗାଧୋଇ ପକେଇ ଆଗ। ତ ଥଣ୍ଡା ପାଣିରେ ଗାଧେଇକି ପଳେଇ ଆସିଲା, ଥଣ୍ଡା ଧରିଦେବ। ମୁଁ ତ ବିଲକୁଲ ଥଣ୍ଡା ପାଣିରେ ଗାଧୋଇ ପାରିବି। ଯଦି ଗାଧେଇଲି ମାନେ ମୋତେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିବ। ତ ମୁଁ ମୋ ପାଇଁ ଗରମ ପାଣି ବସେଇଛି। ଆଉ ଟିକେ ବାସନ ବ୍ରେକଫାଷ୍ଟର ପଡ଼ିଥିଲା, ସେଇଟା ମାଜିବି। ଆଉ ଏଇଟା ଭାତ ହାଣ୍ଡି। ଆଜି ବି ଭାବୁଥିଲି ରାଇସ୍ କୁକରରେ ରୋଷେଇ କରିଦେବି ଆଜି, କିନ୍ତୁ ଆଜି ହେବନି। ଆଜି ମଧ୍ୟ ହାଣ୍ଡିରେ ହିଁ ରୋଷେଇ କରିବାକୁ ପଡ଼ିବ ହେଲା। ଆଉ ମୁଁ ବାସନ ସବୁ ମାଜି ଦେଉଛି, ତାପରେ ମୁଁ ମିଶୁଛି ହେଲା। ମୋର ମୁଣ୍ଡ ଟେନସନ୍, କାରଣ ଯଦି ଆସିବନି କରେଣ୍ଟ ଏଇଠି ନା, କରେଣ୍ଟ ଆମର ଏରିଆରେ କରେଣ୍ଟ ବିଲକୁଲ ବି ଯାଏ। ଯଦି କ'ଣ ପ୍ରୋବ୍ଲେମ୍ ହୁଏ, ଯଦି କାହାର କ'ଣ କାମ ଚାଲିଥିବ ମାନେ ହିଁ ଯିବ। ଆଉ ଯଦି ଗଲା ମାନେ ଏବେ ଯଦି 2-3 ଘଣ୍ଟା ହେଲା ଆସିନି ନା, ସେ ପୁଣି ସନ୍ଧ୍ୟାରେ ଆସିବ। ତ ପାଣିର ପ୍ରୋବ୍ଲେମ୍ ଏବେ ହେଇଛି, କାରଣ କରେଣ୍ଟ ନଥିଲେ ମଟର ଅନ୍ ହେବନି। ମଟର ନହେଲେ ଯେତିକି ପାଣି ଉଠିଥିବ ଉପରକୁ ସେତିକିକା ଚାଲିବ। ତ ସିକ୍ୟୁରିଟି ଆସିକି କହିଲା, ମ୍ୟାଡ଼ାମ୍, ପାଣି ଟିକେ ଟିକେ ରଖିଦିଅନ୍ତୁ, କାରଣ ଯଦି ସରିଯିବ ମାନେ କ'ଣ କରିବ ସିଏ ମଧ୍ୟ। ତ ଦେଖିବା କେଯାଏଁ କରେଣ୍ଟ ଆସୁଛି। ତ ମୁଁ କ'ଣ କରିବି, ବାସନ ଟିକେ ପଡ଼ିଛି। ମୁଁ ଭାବୁଥିଲି କି ରୋଷେଇ ସରିବ, ଥରକେ ବାସନ ମାଜିବି ଲଞ୍ଚ ସରିଲା ପରେ, କିନ୍ତୁ ଗଦେ ବାସନ ହେବ, ପାଣି ନ ଆସିବ ମାନେ ପ୍ରୋବ୍ଲେମ୍। ତ ଏତିକି ମାଜିଦେବି ବାସନ, ତାପରେ ଗାଧେଇକି ପଳେଇ ଆସି। ଗରମ ପାଣି କରିଛି, ଗାଧେଇକି ପଳେଇ ଆସିବି, ରୋଷେଇ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ବାସନଟା ମାଜି ଦେଉଛି ହେଲା। ଆଉ ଗୋଟେ ଭଲ ଖୁସି ଖବରଟା ହେଲେ ଶୁଣେଇବି, ଏବେ ଶୁଣେଇକି ପରେ ଶୁଣେଇବି ଦେଖିବା। ମୋ ମୁଣ୍ଡଟା ବି ଗରମ ହେଇକି ଅଛି ହେଲା। ଏତେ ଗରମ ହେଇଛି ଯେ ଡାଲମା ମୁଣ୍ଡରେ ବସେଇଲେ ସିଏ ପୁରା ହେଇଯିବ ହେଲା। ମୁଁ ତ ସକାଳୁ ଗରମ, ପୁଣି ଏ ପିଲା ଯାଇକିରି ଥଣ୍ଡା ପାଣିରେ ଗାଧେଇକି ପଳେଇ ଆସିଲା। ଆଉ ଥଣ୍ଡା ଖାସ ଧରିବ ବୋଲି ଏ ଥାର୍ଡ଼ ଲହରୀ ପାଇଁ ତ ଏମିତି ଡର ଯେ କୁଆଡ଼େ ମୁଁ ଯାଉନି। ଟିକେ ଥଣ୍ଡା ଫଣ୍ଡା ହେଲା ମାନେ ଡର। ଆଉ କେତେ ନାଇଁ କଲେ ହେଲେ ସେ ପିଲା ଶୁଣୁନି। କାଇଁ ବାପା ଗାଧେଇଲି ତୋତେ ମୁଁ ନାଇଁ କରୁଛି ରେ, ରହ, ମୁଁ ଗରମ ପାଣିଟା କରି ନହେଲେ ଦେବି ବୋଲି। ହଁ, ଏତେ ତତେ ଏখাନେ ତନ୍ଦ୍ରା ପଡ଼ିଥିଲା। ଗରମ ପାଣିଟା ବସେଇଛି, ଗାଧେଇଥିଲି ନା ଥଣ୍ଡା। ତାକୁ ତ ଥଣ୍ଡା ପାଣି ମାନେ ଗାଧେଇବା ପାଇଁ ମାନେ ସେ ବାୟା। ଘର ଝାଟା ହେଇଗଲାଣି, ହେଇକି ଚାଲିଛି କାମ ସବୁ ଆଉ ହେଲା। ସକାଳର ବାସି କାମ ସରିଲାଣି, ଏବେ ଏଇଟା କ'ଣ ଦୁଆସି କାମ ନା କ'ଣ କହିବା, ମାନେ ବ୍ରେକଫାଷ୍ଟର ବାସନ ପଡ଼ିଛି ତ ସେଟା ମାଜୁଛି। ରାତିର ବାସନ ତ ମାଜିକିରି ଶୋଇଛି, ସେ ଦି ବେସିନ୍ ସେଇଟା ଗଦା ହେଇକି ଅଛି। ସକାଳୁ ତ ହବି ନେଉଛନ୍ତି ଲଞ୍ଚ, ଆଉ ଆମ ପାଇଁ ଜଳଖିଆ ସମସ୍ତଙ୍କ ପାଇଁ ହେଲା ତ ଗଦାଏ ବାସନ ହେଇଯାଉଛି। ଯାଉଛି ମୁଁ ଆଗ ଜଲ୍ଦି ଜଲ୍ଦି ଗାଧୋଇ ପକଉଛି, ନହେଲେ ପାଣିଟା ସରିଗଲେ ଆଜି ଅଗାଧୁଆରେ ରହିବାକୁ ପଡ଼ିବ ହେଲା। ସେଥିପାଇଁ ଫଟାଫଟ ମାଜିକି ଗାଧୋଇ ପକଉଛି, ତାପରେ ସବୁ କାମ ସରେଇକିରି ଥରକରେ ଆପଣଙ୍କ ସହିତ ମିଶୁଛି ହେଲା। ତ ସରିଲା ବାସନ ମଜା, ଏବେ ଯାଉଛି ମୁଁ ଗାଧେଇ ପକେଇବି। ଆଉ ଏଇଠି ରହିଲା ଗରମ ପାଣି। ଗରମ ପାଣିଟା ଦି ହାତରେ ନେଉଛି, ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଗରମ ପାଣିଟା ଧରି ନା ତାହେଲେ ତ ଗଲା ଆଉ କିସ। ଗାଧେଇକିରି ପଳେଇ ଆସିଲି, ଭାତ ପାଣି ବି ବସେଇଦେଲି ଏଇଠି। ଏବେ ଯିବି ସବୁ ପରିବା କାଟିବି, ଡାଲମା ହବ ତ ଗଦାଏ ପରିବା କଟା ହବ। ଆଉ ଆଜି ଭାବୁଛି ମୁଁ କାଙ୍କଡ଼କୁ ଭାଜିବି। ସେଦିନ ଯେଉଁ ଧରିକି ଆସିଥିଲି ନା କାଙ୍କଡ଼ ଭାଜିନି, ତ ଆଜି ଭାଜିବି ତାକୁ ହେଲା। କାଙ୍କଡ଼ ଆଳୁ ଭଜା, ଡାଲମା ଭାତ ଏତିକି କରିବି ବୋଲି ଭାବୁଛି। ତ ଚାଲନ୍ତୁ, ମୁଁ ପରିବା କାଟି ଦେଉଛି ଫ୍ରିଜରୁ। ଏଇଠି ଦେଖନ୍ତୁ, ରାତିର ବାସନ ସବୁ ମଜା ହେଇକିରି ଥୁଆ ହେଇଛି, ଶୁଖିଗଲାଣି, ପୁଣି ଡ୍ରରେ ରଖିବି। ପରିବା କ'ଣ ନେବି କାଢ଼ି ଦେଉଛି। ସାରୁ ନେବି, ପୋଟଳ ବି ଅଛି ଯେ ପୋଟଳ ଶନିବାର କି କେବେ କରିବି ଭାବୁଛି ହେଲା। ଏ ପପେୟାଟା କାଢ଼ିବି, ବୋଇତାଳୁ, ହଁ କାଙ୍କଡ଼ଟା ଏଇଟା। ତ ହେଇଗଲା, ଚାଉଳ ପକେଇଦେଲି, ପରିବାଟା କାଟିଦେବି, ତାପରେ ଡାଲମା ବି ବସେଇଦେବି, ତାପରେ ଆସି ଭଜାକୁ ପରିବା କାଟିବି। ଆଉ ଇଏ ରହିଲା କାଙ୍କଡ଼। ବହୁତ ଦିନ ପରେ ନା କାଙ୍କଡ଼ ଏତେ ମିଳିଲା, କିନ୍ତୁ ଛୋଟ କାଙ୍କଡ଼ଟା ମିଳେନି, ଏ କାଙ୍କଡ଼ଟା ମିଳେ କେବେ କେମିତି ଆସେ। ତ ସେଦିନ ମିଳିଥିଲା, ସଣ୍ଡେ ଦିନ ଆଣିଥିଲି। ତ ଆଜି ଭାଜି କ୍ରାବ୍। ଆଚ୍ଛା, କାଙ୍କଡ଼ ବୋଲି ତୁ କ୍ରାବ୍ ଭାବୁଥିଲୁ। କାଙ୍କଡ଼ ବୋଲି ଏଇଟା ଓଡ଼ିଆର କାଙ୍କଡ଼, ମାନେ ଏଇଟା ଭେଜିଟେବୁଲ୍, ସେଇଟା କଙ୍କଡ଼ା ହେଲା। ସେ ଭାବୁଥିଲା। ଏ ବାବା, ଛୁରୀଟା ଭୁଲିଗଲି ବାବା, ଛୁରୀଟା ଦେଇଦେବି। ଛୁରୀଟା ଆଣିଲା ବେଳେ ଲାଗିଲା, ଛୁରୀଟା ଭୁଲିଗଲି। ସବୁଦିନ ଛୁରୀ ଭୁଲି ଯାଉଛି। ଦେଇଦେ ବାପ ଛୁରୀଟା, ନାଇଫ୍ ନାଇଫ୍। ଆଉ ପପେଡ଼ା ବି ଆଣିଥିଲି, ଆଉ ଖୋଲିନି। ଏଇଟା କ'ଣ ପାଚିଗଲାଣି କ'ଣ ଦେଖିବାକୁ ପଡ଼ିବ।
ବଡ଼ ନା ଛୋଟ?
ରେଡ୍ କଲର୍ଟା ସେଠି ମାଜିକି ରଖିଛି ସାଇଡ଼କୁ। ଆଉ ଆଜି ବାଇଗଣ ନାହିଁ, ବାଇଗଣ ସରିଯାଇଛି। ମୁଁ ଏଇ ବୋଇତାଳୁ, କାଙ୍କଡ଼, ବୋଇତାଳୁ, ଅମୃତଭଣ୍ଡା ଆଉ ସାରୁ ପକେଇକିରି ଡାଲମା କରିବି। ଆଳୁ ହେଲେ ଗୋଟେ ପକେଇବି ହେଲା। ଆଉ ଭାବୁଛି ଆଳୁ ଚକଟା ଟିକେ କରିବି, କାରଣ ଡାଲମା ହେଲା ବୋଇଲେ ଅରୁଆ ଭାତ ସାଙ୍ଗରେ ମୋତେ ଡାଲମା ଆଉ ଆଳୁ ଚକଟା ନିହାତି ଦରକାର। ମାନେ ଆଳୁ ଚକଟା ନହେଲେ ମୁଁ ପାଗଳ ହେଇଛି। ଡାଲମାଟେ ହେବ ଆଉ ଆଳୁ ଚକଟାର ମନ ଦୁଃଖ କରିବା କାହିଁକି? ଏଇଟାକୁ ବି ଖାଇବା, ଆଳୁ ଚକଟାକୁ ବି ହେଲା। ଆଳୁ ଚକଟା ମୋର ଫେଭରେଟ୍, ସମସ୍ତେ ଖାଇବେ। ତ ଆଳୁ ଚକଟା ବି ଟିକେ କରିଦେବି। ଏଇ ଅମୃତଭଣ୍ଡାଟାକୁ ପୁରା ପକେଇଦେବି, ଖରାପ ହେଇଯିବ, ରହିବନି। ଏ କ'ଣ ଏଇଟା ବୋଇତାଳୁ, ଅମୃତଭଣ୍ଡା କାଟୁଛି, ଦେଖୁଛି ଖରାପ ହେଇଛି ନା ଭଲ ଅଛି। ମାନେ ଖରାପ ମାନେ କ'ଣ, ପାଚିନି ତ? ହଁ, ଭଲ ଅଛି।
ମାମା, ଏଇଟା ମୋର ଲାଷ୍ଟ କ୍ଲାସ୍।
Last class.
ଏବେ ସରିଯିବ।
ଅଧେ କରିବି ଆଉ ଅଧେ ରଖିଦେବି ସନ୍ତୁଳା ପାଇଁ। ଆଉ ବୋଇତାଳୁ ବେଶୀ ହେଇଯିବ। ସନ୍ତୁଳା ଗୋଟେ ଦିନ କରିଦେବି ଆଉ କାଲି କରିଦେବି ସନ୍ତୁଳା, ଇଭିନିଂରେ ହେବ, ମାନେ ରାତିରେ ରୁଟି ସାଙ୍ଗରେ ଖାଇବା ପାଇଁ। ହଉ, ମୁଁ ଜଲ୍ଦି ଜଲ୍ଦି ଆଗ ପରିବାଟା କାଟି ଦେଉଛି ହେଲା। ଏ କରେଣ୍ଟ ଚକରରେ ସବୁ ଲେଟ୍ ହେଲାଣି ମୋର। ଆହୁରି ଆସିନି କରେଣ୍ଟ। ମୁଁ ତ କହୁନି, ଯଦି କଟିଲା ବୋଲେ ସିଏ ଆସିବ 4ଟା ବେଳକୁ, କ'ଣ କାମ ଥିବ, ନହେଲେ ଏତେ ସମୟ କଟିବନି। 5 ମିନିଟ୍ 10 ମିନିଟ୍ ଯଦି କଟିଲା ବୋଲେ କଟିବ। ବିସ୍କିଟ୍ ଆ ବାବୁର ସରିଲା ଗୋଟେ କ୍ଲାସ୍।
Good afternoon, Jai Jagannath.
Good afternoon, ଜୟ ଜଗନ୍ନାଥ। ଦିଦି ଦେଲୁ?
8 ଦିନ ପରେ।
ଦିଦି ଗୋଟେ ତାଙ୍କ ରୁମ୍ରେ ଆଜି ଗୋଟେ ପାରାରେ
ଏରର ରହିଲା।
ନାଟ କରୁଛି। ହଁ, ଆସିବ କ'ଣ ମଝିରେ ମଝିରେ ସରି ସରି ହେଇଥିବ। ଝିଅର ରୁମ୍ରେ ଆଜି ଗୋଟେ ପାରା ଆସିକି ତାର ବଙ୍କ ବେଡ୍ ଉପରେ ବସିଥିଲା। ସିଏ ଏତେ ଖୁସି ଯେ ତାକୁ ଫଟୋ ମଧ୍ୟ ମୋତେ ପଠେଇ ଦେଇଛି ହେଲା। ତ ଆଜି ଦିନ ଯାକ ତାର ପାଠରେ କମ୍ ମନ, ସେ ପାରା ଆଡ଼େ ଏକା ମନ। ମାମା ଆଉଥରେ ଆସିବ ନା, ମାମା ଆଉଥରେ ଆସିବ ନା, ସେ ହେଉଛି ପିଲା ଲୋକ ପରି। ମୁଁ କହିଲି କ'ଣ କରୁ, ସେ ଆସିଲା ତାକୁ ରଖିବୁ ପେଟ୍ କରିକି। ତ ତାକୁ ବି ଡାକୁଛି ବାବୁ ଆସେ ବୋଲି। ଦୁଇ ଜଣ ବ୍ରେକ୍ ଚାଲିଛି। ମୁଁ ଡାଲମା ପାଇଁ ଏମିତି ବଡ଼ ବଡ଼ ପରିବା କାଟେ।
ମାମା।
ହଁ।
ସମର ଯୋଉ ୱିଣ୍ଟର ହେଇଛି ନା?
ହଁ।
ସମର ଆଣି ୱାଟରମେଲନ ଆଣିବ।
କ'ଣ ଆଣି?
ୱାଟରମେଲନ ଆଣିବ ସମର ହେଲେ।
ହଁ, ଆଣି। ତୁ ବାନାନା ନାଇଁ, ତୁ ଧୋଇଦେବେ, ଧୋଇଦେ, ଦିଦି ଗୋଟେ ଦେଇଦେ, ତୁ ଗୋଟେ ଖାଇଦେ। ବାନାନା ରହିବନି ଆଉ। ଏଇଠି ଅଛି, ଗ୍ଲାସ୍ ପାଖରେ ଅଛି। ମା କାଟି କଟିଗଲା ମୋ ହାତଟା, ବାଜିଗଲା ଛୁରୀଟା। ନଖ ତ ଏଇଟା ଉପୁଡ଼ି ଗଲେ ବଡ଼ ବିଚାର। ବ୍ଲଡ଼ ବାହାରିନି, ବାସ୍ ଟିକେ ବାଜି ଯାଇଛି। ଆଉ ଟିକେ ହେଇଥିଲେ ବୁଲି ପଡ଼ିଥାନ୍ତା ନଖଟା। ଏ ନାଇଫ୍ଟାରେ ବଡ଼ ଡେଞ୍ଜର। ସାରୁଟା ଟିକେ ବଡ଼ ବଡ଼ ଥିଲା ତ ଆଣିଥିଲି ସେଦିନ, ଭଲ ଲାଗିଲା। ଆଜି ଟିକିଏରେ ବଞ୍ଚିଗଲା ମୋ ଆଙ୍ଗୁଠିଟା ହେଲା, ନହେଲେ ଯାଇଥାନ୍ତା, ବୁଢ଼ା ଆଙ୍ଗୁଠି ଅଧା ନଖ ଉପୁଡ଼ି ଯାଇଥାନ୍ତା। ଆକ୍ଚୁଆଲି ହାତଟା ଧୋଇଲା ପରେ ଜଣାପଡ଼ିଲା ଯେ ଅଧା ଉପୁଡ଼ି ଯାଇଛି ନଖଟା ହେଲା। ସେତେବେଳେ ପରିବା ଚୋପା ଟିକେ ଲାଗିଥିଲା ତ ଜଣାପଡ଼ୁନଥିଲା। ଦେଖନ୍ତୁ, ସେଥିପାଇଁ କାଟୁଛି। ଆଉ ଏଇଟା ପୁରା ଏବେ ଶୁଖିଲା ଟିକେ ଯାଇକି ସେଟା ନଖଟାକୁ କାଢ଼ିବା ପଡ଼ିବ, ନହେଲେ ନେଲ୍ କଟରରେ ତାକୁ ଉପାଡ଼ିବାକୁ ପଡ଼ିବ। ନହେଲେ ଯଦି ବାଜିଯିବ ମଝିରେ ନା, ପ୍ରାଣ ପଳାଉଛି ପୁରା। ତ ଧୋଇଲା ପରେ ଜଣାପଡ଼ିଲା ଏଇଟା। ହଉ, ଯାହା ହବାର ହେଲାଣି, ଛାଡ଼, ଆଉ କ'ଣ କରିବା। ଉଫ୍, ଏବେ ଡାଲମାଟା ବସେଇ ଦେଉଛି ଜାଇଟାକୁ ଧୋଇକିରି। ଡାଲମା ରାତି ପାଇଁ ମଧ୍ୟ କରିଦେବି ବେଶୀକିରି ଟିକେ। ଆଜି ପୁରା ମନଟା ନାହିଁ ନଖଟାରେ ରହିବ ହେଲା। ଇଏ ଟିକିଏ କ'ଣ ହେଲେ ମନଟା ସେଇଠି ପଳେଇବ। ଭାବୁଛି ରୋଷେଇ ସରିଲା ପରେ ତାକୁ ଟିକେ ପ୍ଲାଷ୍ଟର କରିଦେଇ ଆଉ ଅଛି ସେଲୋ ଟେପ୍, ସେଲୋ ଟେପ୍ କହୁଥିଲେ ମା, ସେଟା କ'ଣ ବ୍ୟାଣ୍ଡେଡ଼ ଅଛି ଲଗେଇଦେବି, ସେଲୋ ଟେପ୍ ଲଗେଇଦେବି। ଆଉ ଡାଲମା ତ ଆମର ଘରେ ଘରେ ପ୍ରସିଦ୍ଧ। ଓଡ଼ିଆ ହେଇକିରି ଡାଲମା ରେସିପି ଆଉ କିଏ ନ ଜାଣିଥିବ। ଡାଲମା ଭାତ ଆଳୁ ଚକଟା ତ ଆମର ପଖାଳ ଭାତ ପରେ ଏଇଟା ଆସିବ, ବୁଝିଲେ। ଓଡ଼ିଆ ମାନେ ଚିହ୍ନା ପାଇବେ ଡାଲମା ଭାତ ଆଉ କ'ଣ ପଖାଳ ଭାତରେ ନାଇଁ। ଓଡ଼ିଆ ମାନେ ପଖାଳ ଭାତ ଡାଲମା ଭାତ ତ ଘରେ ନିଶ୍ଚୟ ହେଉଥିବ। ତ ପାଣି ଯାଇ ପରିବା ସବୁ ଗୋଟେ ଥରେ ପକେଇଦେବି, ଗୋଟେ କି ଦୁଇଟା ସିଟି ଦେବି ହେଲା, ବେଶୀ ସିଟି ନାହିଁ, ଗୋଟେ ଦେଲେ ବି ହେଇଯାଉଛି। ଆଉ ଟିକେ ଅଦା ଛେଚିକିରି ପକେଇବି ଆଉ କଞ୍ଚାମରିଚ ଦୁଇଟା ବି ଭାଙ୍ଗିକି ପକେଇବି। ତାପରେ ଫୁଟଣରେ ପିଆଜ ଫୁଟେଇବି ଆଉ ଶୁଖିଲା ଲଙ୍କା ଫୁଟେଇବି, ଜିରା ସୋରିଷ ଫୁଟେଇବି। ତା ସାଙ୍ଗରେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକିରି କୁଟିକିରି ନ ପକେଇଲେ କ'ଣ ଡାଲମା ହବ? ସେଇଟା ତ ଡାଲମା ତା ବିନା ଅଧୁରା ହେଲା। ଭାତ ଫୁଟିଗଲାଣି, ଟିକେ ଟାଇମ୍ ଲାଗିବ। ଆଉ ଆଳୁ ମଧ୍ୟ ତିନିଟା କାଟି ଦେଇଛି, ଆଉ ସିଝେଇ ଦେବି, ଆଳୁ ଚକଟା କରିଦେବି, ଏଇ ସାଙ୍ଗରେ ଆଉ ପକେଇଦେବି ଆ ସହିତ ହେଇଯିବ ଆଉ ଡାଲମା ଭାତ। ଆଉ ଡାଲମାକୁ ଭାତ ଆଉ ଆଳୁ ଚକଟାର ମନ କାହିଁ ଦୁଃଖ କରିବା, ସିଏ ବି ପଡ଼ିବ ଆଉ ହେଲା। ଡାଲମା ମାଡ଼ ଆଜି ହବ ଆଉ। ଏ ମା, ଏତେ ମାଡ଼ ହେଇଗଲା ଯେ ପୁରା ଫୁଲ ହେଇକିରି ବନ୍ୟା ହେଇଯିବ ଲୋ ମା। ଆଚ୍ଛା କିସ କଲି ଲୋ ମା, ପାଣି କାଢ଼ିବାକୁ ପଡ଼ିବ, ନହେଲେ ବନ୍ୟା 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 ହେଇଯିବ। ବେଶୀ ପାଣି ଦେଇଦେଲି ପୁରା ଲାଗୁଛି। ଡାଲି ହେଲି ବେଶୀ ପକେଇଛି, ବଡ଼ କୁକରଟା ପକେଇଦେଲେ ହେଇଥାନ୍ତା ଯେ, ଆଉ ସେଟାକୁ କିଏ ମାଜିବ ଅଳଟାକୁ। ଏଇଟାକୁ ଟିକେ ଅଳସ ବି ନାହିଁ, ଏଇଟା ସିଟି ଗୋଟେ ମାରିବ ନା, ଗ୍ୟାସ୍ ଅବସ୍ଥା ନାହିଁ, ପୁରା ଛିନଛତ୍ର ହେଇଯିବ। ଯାହା ହବ ହବ ଆଉ ସବୁ ଆଜି ଗୋଟେ ଥର ଦୁଇ ବେଳା ପାଇଁ ରାନ୍ଧିବି, ଆଉ ରାତିକି ଆଉ ଚୁଲି ମୁଣ୍ଡକୁ ଆସିବିନି, କାରଣ ବାବୁର ଏକ୍ଜାମ୍ ଚାଲିଛି ନା, ତାକୁ ଟିକେ ସନ୍ଧ୍ୟାରେ ମୁଁ ଧରୁଛି ହେଲା। ସିଏ ହବି ଆସିଲେ ଝିଅକୁ ଟିକେ ଧରୁଛନ୍ତି। ହଳଦୀ ଗୁଣ୍ଡ ଦେଇଦେବି, ଲୁଣ ଡବାଟାରେ ଲୁଣ ସରିଯାଇଛି, ତାକୁ ଲୁଣଟାକୁ ଚୁଛେଇ ଦେଉଛି, ଲୁଣ ଟିକେ ପକେଇଦେବି, ଅଦା ଛେଚିକି ପକେଇ ଦେଉଛି, ଡାଲମାଟା ହେଇଯିବ। ତିନିଟା କଞ୍ଚା ମରିଚ ପକେଇବି, ଏମିତି ଭାଙ୍ଗିକିରି ପକେଇଦେବି, ତା ଫ୍ଲେଭରଟା ଆସିବ, ମସ୍ତ ଲାଗିବ। ଟିକେ ଅଦା ଛେଚିକିରି ପକେଇଦେବି। ମୁଁ ଡାଲମାରେ ଟମାଟୋ ପକେଇନି, ଅଭ୍ୟାସ ନାହିଁ ତ ଡାଲମାରେ ଟମାଟୋ ପକେଇବା ପାଇଁ, ତ ମୁଁ ପକାଇନି ଡାଲମାରେ ଟମାଟୋ। ତ ଏବେ ଗୋଟେ କି ଦୁଇଟା ସିଟି ଦେଇଦେବି ହେଲା। ଭାତ ଟିକେ ସମୟ ହେବ। ସେ ଭିତରେ ନାହିଁ ହବ, ଡ୍ରରେ ଦେଖିଲୁ ନା। ଏତା ବାବରେ, ଏତା ଲଗେଇକିରି ମୁଁ କାମ ଆଉ କରିପାରିବିନି। ବେଣ୍ଡେଟା ଥିଲା ପରି ଲାଗୁଛି, କିଚେନରେ ଥିବ, ମୁଁ ଦେଖୁଛି ନା। ଥା ଥା, ମୋର କାଟିକିରି ପରିବାଟା ଦେଖିବି। ଅଛି, ହଁ ଅଛି, ହଁ ଏଇଠି ମିଳିଲା। ବ୍ୟାଣ୍ଡେଡ଼ ତ ଘରେ ରହିବ ନିଶ୍ଚୟ, ଗୋଟେ ଦରକାର। ଆଉ ବାକି ସେ ଭିତରେ ରଖିଦେଲି। ସେଟା ଲଗେଇଦେଲେ କ'ଣ ନା, ଯେଉଁ ଖଣ୍ଡିଆଟା ବାଜି ଯାଉଛି ନା, ସେଇଟା ବାରମ୍ବାର ବାଜିବନି। ନହେଲେ ଚୁନିରେ ବାଜି ଯାଉଛି, ହାତରେ ବାଜି ଯାଉଛି, ଚୁଟି ଏମିତି କଲେ ବାଜି ଯାଉଛି। ଦେଖୁନା, ଏବେ ବାଜିଗଲା। ଗୋଟେ ଗୋଟେ ଦିନ ବେଡ୍ ଲକ୍, କେଉଁ କାମ ଏମିତି ଏକା ହବ। ସବୁ ସକାଳଠୁ କାହା ମୁହଁ ଚାହିଁଥିଲି କେଜାଣି, କରେଣ୍ଟଟା ପଳେଇଲା, ସବୁ କାମ ମୋର ଆଜି ଲେଟ୍ ଲେଟ୍। ତା ଭିତରେ ସେଥିରେ ପୁଣି ଏଇ ଗୋଟେ ଅଘଟଣ, ଛୋଟ ଅଘଟଣ ହେଲା। କାହା ମୁହଁ ଚାହିଁଥିଲି କେଜାଣି ସକାଳୁ। ହେଲା, ଲଗେଇଦେଲି, ଟିକେ କାଟିଦେଲୁ, ଆଉ ଥରେ ଏମିତି ହେଇଗଲା, ଉପର ଟିକେ ଲାଗିଗଲାନି ତ ଛାଡ଼। ତ ଏବେ କାଙ୍କଡ଼ କାଟି ଦେଉଛି। ମାଲୋ, କାଟୁଛି ତ ମା, କାଙ୍କଡ଼ଟା ପୁରା କଷି ଅଛି। ଯାହା ହଉ, କାଙ୍କଡ଼ ଦେଖିକି ଟିକେ ମନଟା ଖୁସି ହେଇଗଲା ହେଲା। କାଙ୍କଡ଼ ହବିଙ୍କର ପୁରା ଫେଭରେଟ୍, କାଙ୍କଡ଼, ପୋଟଳ, ଫୁଲକୋବି। ତାଙ୍କୁ ଛତୁ ପନିର ଯେତେ ଇଚ୍ଛା ନାହିଁ, କାଙ୍କଡ଼, ଫୁଲକୋବି, କଟି ପୋଟଳ ଏସବୁ ଡେଲି ତାଙ୍କୁ ଦିଏ, ତାଙ୍କୁ ବହୁତ ଇଚ୍ଛା। ପୁରା କଷି କାଙ୍କଡ଼ଟା, ତାକୁ ପୁରା ତେଲ ଭଜା କରିବି, କେବଳ ପିଆଜ କଞ୍ଚାମରିଚ ପକେଇକି ଭାଜିବି, ଲୁଣ ହଳଦୀ ଗୁଣ୍ଡ ଟିକେ ଲଙ୍କା ଗୁଣ୍ଡ ପକେଇବି, ପକେଇଲେ ପକେଇବି, ନହେଲେ ବି ନାହିଁ। ବଢ଼ିଆ ଲାଗିବ ତେଲ ଭଜା। ଦେଖିବା, ଏ ଭଜା ହେଲା ଭିତରେ ଯଦି ଭୋକ ନ ହେଇଥିବ ହେଲେ ଖାଇ ପକେଇବୁ, ଆଳୁ ଚକଟା ଭାତ ଡାଲି କରିକିରି, ଡାଲମା କରିକିରି। ନହେଲେ କାଙ୍କଡ଼ଟା ଭାଜିଦେବି, ଯଦି ହେଇଯାଇଥିଲେ ଏଇଟା ଖାଇବୁ, ରାତିକି ଖାଇବୁ। କରିକି ଥୋଇଦେଲେ ଭଲ, ରାତିରେ ଆଉ ସମୟ ହେଉନି ନହେଲେ। ମାଲ ବାଜି ଯାଉଛି, ବାଜି ତ ଯାଉଛି, ବାଜିଯିବ। ବାପା, ଆଉ ଗୋଟେ ଦେ ଦି ସେ ଇଏ ଯୋଉ କ'ଣ ଏଇଟା କହୁଛନ୍ତି ବ୍ୟାଣ୍ଡେଡ଼, ଆଉ ଗୋଟେ ଦେ। ଏଇଟା ହବନି ରେ ବାପା। ଏଠି କାଟିଦେଲି ଦିଥର ତ, ଏମିତି କ୍ରସ୍ କରି ଲଗେଇବାକୁ ପଡ଼ିବ, ବୁଝିଲୁ? ଏଇଟା ଲଗେଇଲି, ତା ଉପରେ ଆଉ ଗୋଟେ ଲଗେଇଦେବି।
ଭାତ ହେଇଗଲାଣି, ଭାତଟାକୁ ଗାଳି ଦେବି। ତ ଭାତଟାକୁ ମୁଁ ଏଥିରେ ହିଁ ଗାଳି ଦିଏ, ଇଏ କ'ଣ ଚଢ଼ୁଆରେ ଏକା ଥାଳିରେ। ଏମିତି କିଏ କିଏ ଭାତ ଗାଳୁଛ କହିବ ହେଲା, ସର୍ଟକଟ୍ ମାଡ଼। ତା ସେ ପେଜଟା ନା ଗାଳି ହେଇଯାଏ, ଆଉ ଧରିକି ଛିଡ଼ା ହେବାକୁ ପଡ଼େନି। ତ ବହୁତ ଲୋକ ତ ଏମିତି ଗାଳୁଥିବେ, କିଏ କିଏ ଗାଳୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରି କହିବ ହେଲା। ଆଉ କାଙ୍କଡ଼ ଆଳୁକୁ ଭଲସେ ଧୋଇ ଦେଉଛି, ତାପରେ ଭଜା ବସେଇଦେବି। ଆଉ ଏବେ ପ୍ରଥମେ ଜିରା ଆଉ ଶୁଖିଲା ଲଙ୍କା ଭାଜିକିରି କାଟିଦେବି ଡାଲମା ପାଇଁ। ତାପରେ ଏ କଡ଼େଇରେ ଏକା କାଙ୍କଡ଼ ଭଜା ବସେଇଦେବି। ତ୍ରିଷାର ଏବେ ବ୍ରେକ୍ ଚାଲିଛି, ମୋତେ ଟିକେ ସେ ପିଆଜ କାଟିକି ଦେଇଦେଉଛି। ଚପ୍ କଲେ ନା ମୋ ହାତଟା କାଟୁଛି, ସେଥିପାଇଁ ସେ ଟିକେ ମୋତେ ପିଆଜ ଚପ୍ କରି ଦେଇଦେବ। ଇଏ ଭଜା ପାଇଁ ପିଆଜ କଟା ହେଇଗଲା, ଆଉ ଏଇଟା ଆଳୁ ଚକଟା ପାଇଁ ପିଆଜଟା କାଟିକି ଦେବ, ଛୋଟ ଛୋଟ କାଟିଦେବୁ ମା। ଜିରା ପକେଇଦେବି। ଏବେ ଭଜା ବସେଇଦେବି। ତେଲ ପକେଇଦେଲି, ପିଆଜ, କଞ୍ଚା ମରିଚ, ସୋରିଷ ଫୁଟେଇଦେବି। ପିଆଜଟା ଭାଜି ହେଇଗଲା, ଏବେ କାଙ୍କଡ଼ ଆଳୁ ପକେଇଦେବି। ଏଥିରେ ଏବେ ଲୁଣ, ଲଙ୍କାଗୁଣ୍ଡ ଟିକେ ଆଉ ଟିକେ ହଳଦୀ ଗୁଣ୍ଡ ପକେଇକିରି ଘାଣ୍ଟିକି ସ୍ଲୋରେ ବସେଇଦେବି, ସେ ଧୀରେ ଧୀରେ ସିଝିବ। ତ ହେଇଗଲା କାଙ୍କଡ଼ ଭଜା। ଏବେ ମୁଁ ତାକୁ ସାଇଡ଼କୁ କାଢ଼ିଦେବି। ତ ଷ୍ଟାଣ୍ଡଟା ଖୋଜୁଛି କୁଆଡ଼େ ଗଲା ବୋଲି, ମାଜିକି ରଖିଛି। ତ ଷ୍ଟାଣ୍ଡକୁ ଆଣିକି ତାକୁ ଓହ୍ଲେଇ ଦେବି। ଆଉ ଏବେ ଡାଲମା ଫୁଟେଇବି। ତ ଆହୁରି ସିଟି ରିଲିଜ୍ ହେଇନି, ତ ଟିକେ ଟିକେ ପିତି ପାତିଆରେ ଯେଉଁ ରିଲିଜ୍ କଲି, ହେଲେ ହେଲାନି। ତ ମୁଁ ତାକୁ କ'ଣ କରେ, ପାଣିରେ ଟିକେ ଛାଡ଼ିଦିଏ, ତ ସେଇଟା ସିଟିଟା ରିଲିଜ୍ ହେଇଯାଉଛି। ତ ହେଇଗଲା, ଏବେ ଡାଲମା ଫୁଟେଇବି। ତ ଟିକେ ତେଲ ନେଇଗଲି, ତାପରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ କ'ଣ ପକେଇବି, ପିଆଜ କରି ଫୁଟେଇଦେବି। ଆଉ ଏଇ ତ କରି ରଖିଥିଲି ଯେଉଁ ଜିରା ଆଉ ମରିଚ କୁଟିକିରି, ସେଇଟା ବି ରଖିଛି ସାଇଡ଼୍ରେ। ଫଟାଫଟ ଫୁଟେଇକିରି ମାନେ ଢକଣ ଦେବାକୁ ପଡ଼ିବ, ସେଥିପାଇଁ ସବୁ ପାଖରେ ରଖିଦିଏ ମୁଁ। ତ ପିଆଜ ବି ଫୁଟେଇଦେଲି ଗୋଟେ ସାଙ୍ଗରେ ଏକା ଆଳୁ ଚକଟା ପାଇଁ ବି ଟିକେ କାଢ଼ିଦେବି। ତାପରେ ଏଥିରେ ଏକା ଡାଲମା ଫୁଟେଇବି। ତ ଆଳୁ ଯାକ ଯେଉଁ ଦେଇଥିଲି ଡାଲମାରେ, ସେସବୁକୁ ଖୋଜି ଖୋଜିକି କାଢ଼ୁଛି, ତାତୁଛି ଯେ କହିବାକୁ ନାହିଁ। ଆଉ ହାଲିଆ ଆଉ ଗୋଟେ ଫୋକ୍ଟେ କରିବା ପାଇଁ, ସେଥିପାଇଁକା ହାତରେ ଏକା କାଢ଼ି ଦେଉଛି। ତାକୁ ମାଜିବାକୁ ପଡ଼ିବ ନା, ମାଜିବା ପାଇଁ ମୋତେ ବଡ଼ ଡର ହେଇଗଲାଣି ଏବେ ଥଣ୍ଡାକୁ। ମାଜିବା ପାଇଁ ବାସନ ଯାକ ଏତେ ଏତେ ବାହାରୁଛି ଯେ ସେଥିପାଇଁ ହାତରେ ଏକା କରିଦେଉଛି, ଫୁଙ୍କି ଦେଉଛି ଟିକେ, ପାଣି ଟିକେ ମାରିଦେଲେ ହେଇଯିବ ହାତଟାକୁ। ତ ସବୁ ଯାକ ଆଳୁ ଗୋଟି ଗୋଟି କରି କାଢ଼ିଦେବି। ତାପରେ ଫୁଟଣରୁ ଟିକେ ଅଳ୍ପ କାଢ଼ିଦେବି ଆଳୁ ଚକଟାରେ, ଆଉ ବାକି ସବୁ ଫୁଟଣ ଡାଲମାରେ ଫୁଟେଇଦେବି। ଏଇ ଦେଖ, ଆଳୁ ଚକଟାରେ କାଢ଼ିଦେଲି, ପଛେ ଆଳୁକୁ ଚୋପା ଛଡ଼େଇବି। ଏବେ ଟିକେ ହେଙ୍ଗୁ ପକେଇଦେଲି। ତାପରେ ଡାଲମା ଯେଉଁ ସିଝିଛି, ଯେଉଁ ଡାଲିଟା, ସେଇଟା ପକେଇଦେବି। ଆଉ ପରିବା ଡାଲି ତ ସିଝି ଯାଇଛି, ପକେଇ ଦେଇକି ସାଙ୍ଗେ ସାଙ୍ଗେ ଢକ୍କନ ଦେଇଦେବି, ଘୋଡ଼େଇ ଦେବି, ନହେଲେ ପୁରା ଫୁଟଣଟା ସାହି ପଡ଼ିଶା ଘରୁ ପଳେଇବ, ଆମ ଘରେ ରହିବନି ଆଉ ଡାଲମାରେ। ତ ଏବେ ଜିରା ଆଉ ଲଙ୍କା ଗୁଣ୍ଡଟା ଦେଇଦେଲି। ତ ଦେଖନ୍ତୁ, ଡାଲମା ଗରମା ଗରମ ରେଡ଼ି, ଓଡ଼ିଆ ପ୍ରସିଦ୍ଧ ଡାଲମା।
ତ ଆଳୁରେ ଟିକେ ଲୁଣ ପକେଇକିରି ଚକୁଡ଼ି ଦେବି। ଫୁଟଣ ତ ପକେଇ ଦେଇଥିଲି। ତ ରେଡ଼ି ହେଇଗଲା ଆଳୁ ଚକଟା। ତ ଆଳୁ ଚକଟାକୁ ନା ମୁଁ ଗୋଲ ଗୋଲ କରିକିରି ଚାରିଟା ଗୁଳା କରିଦେବି ଚାରି ଜଣଙ୍କର। ମୁଁ ଏମିତି କରେ, ଯେବେ ଆଳୁ ଚକଟା ହେବ ନା, ଚାରିଟା ଚାରି ଜଣଙ୍କର ଚାରି ଭାଗ କରିଦେବି। ଆମେ ତିନି ଜଣ ଖାଇଦେବୁ, ଆଉ ବାକି ହବିଙ୍କର ଥିବ, ସିଏ ଆସିଲେ ରାତିରେ ଖାଇବେ। ତ ଦେଖନ୍ତୁ, ହେଇଗଲା ଆଳୁ ଚକଟାର ଚାରି ଭାଗ। ଠିକ୍ ଅଛି। ଆଉ ସବୁ ରୋଷେଇ ବି ସରିଲା। ଇଏ ରହିଲା ଭାତ, ମୁଁ ବାଢ଼ିଦେବି ସମସ୍ତଙ୍କ ପାଇଁ ଖାଇବାକୁ। ଆଉ ଇଏ କାଙ୍କଡ଼ ଆଳୁ ଭଜା। ଆଉ ଇଏ ରହିଲା, ଆଲୋ ବୋପା ମା, ଗରମ ଲୋ ମା, ଇଏ ରହିଲା ଡାଲମା। ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଉଛି ମୁଁ।
ତ ଇଏ ରହିଲା ଆମର ଭାତ, ଡାଲମା, ଆଳୁ ଚକଟା ଆଉ କାଙ୍କଡ଼ ଆଳୁ ଭଜା, ଆଜିର ଲଞ୍ଚ। ଖାଇଦେଉଛି, ତାପରେ ମୁଁ କଥା ହେଉଛି। ବିରାଟ ବଡ଼ ଭୋକ ଲାଗିଲାଣି ମୋତେ। ତ ଭାତରେ ଡାଲମାଟାକୁ ଟିକେ ଏମିତି ଗୋଳେଇବା, ତାପରେ ଟିକେ ଆଳୁ ଚକଟା ନେଇକିରି ପାଖରେ ରଖିବା, ଗୋଟେ କାଙ୍କଡ଼ ବି ରଖିବା, ସବୁଯାକ ତାପରେ ଗୋଳେଇକିରି କେମିତି ଖାଇବା। ଇଏ ଦେଖ, ଶୁଦ୍ଧ ଆହାର। ତାପରେ ତାକୁ ଏ କଞ୍ଚା ଲଙ୍କା ବି ଚୋବେଇଦେବା। ଡାଲମା ଭାତଟାକୁ ଗରମ ଗରମ ଆଖି ବୁଜିକି ଖାଇଦେବ, ହେଲା। ଆଉ ଥଣ୍ଡା ହେଲା ଯାଏଁ ଜଗିବନି, ମାନେ ତାର ମଜା ପଳେଇବ। ଗରମ ଗରମ ଡାଲମା ଭାତ ଏମିତି ଗୋଳେଇ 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 ଖାଇବ। କାଙ୍କଡ଼ ଭଜାଟି ମସ୍ତ ହେଇଛି। ବହୁତ ଦିନ ପରେ କାଙ୍କଡ଼ ଭଜାଟା ପାଟିକି ବାଜିଲା। ଯୋଉ ତା ରୁମକୁ ଦେଇଦେଲି, 2ଟା ପିରିୟଡ଼ ଏକ୍ସଟ୍ରା, ତ ସେ ଭିତରେ ସେ ଖାଉଛି, ତ ତାକୁ ଦେଇଦେଲି। ଆମେ ମା ପୁଅ ଏଠି ବସିଛୁ, ବାବୁ ହେଲେ ଗୋଳଉଛି। ବାବୁ ଆଜି ଏ ସାଇଡ଼୍ରେ ବସିଛି। ତ ଇଏ ରହିଲା ବାବୁ, ରହିଲା ବାବୁର। ଝିଅ ବି ଖାଇଥିବଣି କି ରଖିଥିବ କେଜାଣି, କହୁଥିଲା, "ମାମା, ଏତେ ଗରମ ଗରମ, ମୁଁ ଏବେ ଖାଇବିନି, ଆଉ ଟିକେ ପରେ ଖାଇବି।" ସେ ରଖିଛି, ତାର କ୍ଲାସ୍ ତ ଚାଲିଛି। ଆଉ ଗୋଳେଇ ଆପଣ ଗୋଳେଇ ଗୋଳେଇ ଦଉ। ଡାଲମା ଭାତ ଗରମ ଗରମ ମୋତେ ବହୁତ ଇଚ୍ଛା। ହଉ ସାଙ୍ଗମାନେ, ଆଜି ଡାଲମା ଭାତ ମାଡ଼ଟା କେମିତି ହେଲା କହିବେ, ହେଲା। ଆଉ ପୁଣି ଆଉଥରେ ନେକ୍ସଟ ବ୍ଲଗ୍ରେ ମିଶିବି, ଆଉ କ'ଣ ଗୋଟେ ଖାଇବି ଦେଖି ଆଉ ହେଲା। ଆଜିର ବ୍ଲଗ୍ଟା ଏଠି ରଖୁଛି। ପୁଣି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ପକେଇବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପଳେଇବ ତା'ର ନୋଟିଫିକେସନ୍। ଠିକ୍ ଅଛି, ବାଏ ବାଏ, ରହୁଛି। ଡାଲମା ଭାତ ପେଟେ ଝିକୁଛି, ହେଲା। ତାପରେ ଏତେ ଲୁଗା ପଡ଼ିଛି, ତାକୁ ଚଉଦି ବସିକିରି। ଆଉ କ'ଣ କିଛି କାମ? ଏବେ ସବୁ କାମ ସରିଲା, ରୋଷେଇ ତ ସରିଯାଇଛି, ଆଉ କିଛି କାମ ନାହିଁ। ଲୁଗା ଚଉଦିବି, ରୁମ୍ଟା ଟିକେ ସାଇଜ୍ କରିବି ମୋର ଆଜି।